ଉପସ୍ଥିତ ଅଛନ୍ତି ଆପଣଙ୍କର ଅତି ପରିଚିତ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷ 2025 ଆସୁଛି ଏବଂ 24ର ଶେଷ ଦିନରେ ଆଜି ଆମେ ଅଛେ। 25ର ସମ୍ଭାବନା ସବୁ ନେଇ ଆମେ ଆଲୋଚନା କରିବା ଏବଂ ପ୍ରଥମେ ଆମେ ଆଲୋଚନା କରିବା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଏବଂ ନିର୍ବାଚନ ସମୟରେ ହେଉ, ବର୍ତ୍ତମାନ ମଧ୍ୟ ହୁଅନ୍ତୁ, ସେ ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି। ତାଙ୍କର କୁଣ୍ଡଳୀ କ'ଣ କହୁଛି, ବର୍ଷ 2025 ତାଙ୍କ ପାଇଁ କେମିତି କଟିବ?
ନମସ୍କାର। ସମଗ୍ର ଓଡ଼ିଶାର ଜ୍ୟୋତିଷ ଭାଇମାନଙ୍କୁ ଆଗାମୀ ନବବର୍ଷ ଉପଲକ୍ଷେ ଅଭିନନ୍ଦନ। ତା ସହିତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଗାମୀ ନବବର୍ଷ ଉପଲକ୍ଷେ ଅଭିନନ୍ଦନ। ନବବର୍ଷର କୁଣ୍ଡଳୀ ପରିପ୍ରେକ୍ଷୀରେ ଜଣେ ବର୍ଷିଆନ ରାଜନେତାଙ୍କର କୁଣ୍ଡଳୀ ପ୍ରଥମେ ଆମେ ଦେଖିବା ଏବଂ ତାଙ୍କର ନବବର୍ଷ ବି କ'ଣ ରହିବ। ଆମେ ବି ମଧ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ତାଙ୍କର କୁଣ୍ଡଳୀଟି ଦେଖିବା। ଜଣେ ବର୍ଷିଆନ ରାଜନେତା, ଆଉ 1939 ମସିହା ମେ ମାସ 9 ତାରିଖରେ ତାଙ୍କ ଜନ୍ମ, ରାତି 3ଟା 52 ମିନିଟ୍, କେନ୍ଦୁଝର ସହରରେ ତାଙ୍କର ଜନ୍ମ। ରାଶି ଧନୁ, ଉତ୍ତରାଷାଢ଼ା ନକ୍ଷତ୍ର, ମୀନ ଲଗ୍ନ। ବର୍ତ୍ତମାନ ଧନୁରାଶି ପାଇଁ ସର୍ବାଦୌ ଉତ୍ତମ ଫଳ ପ୍ରଦାନ କରିବ, କାରଣ ଧନୁରାଶିର ଶନିଙ୍କ ପୋଜିସନଟା ତୃତୀୟ ସ୍ଥାନରେ ଅଛି। ତେଣୁ ସେଥିପାଇଁ ପରାକ୍ରମ ଏବଂ ସାହାଯ୍ୟ ସହଯୋଗ, ବନ୍ଧୁ ସଖ୍ୟ, ଭାତୃ ସଖ୍ୟ, ଭାତୃ ସହଯୋଗ ଏବଂ ସହଯୋଗୀମାନଙ୍କୁ ନେଇ ନବବର୍ଷଟି ତାଙ୍କ ପାଇଁ ବହୁତ ଶୁଭ କାମନା ନେଇକି ଆସୁଛି। ପ୍ରତି ରାଜକୁଣ୍ଡଳୀରେ ବା ରାଜନୈତିକ କୁଣ୍ଡଳୀରେ କିଛି ରାଜଯୋଗ ଥାଏ। ରାଜଯୋଗ ଯଦି ଥାଏ, ତେବେ ସେମାନଙ୍କୁ ରାଜନେତା ବା ରାଜାସନରେ ବସିବାର ସୁଯୋଗ ମିଳିଥାଏ, ଗୌରବ ମଣ୍ଡିତ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଯୋଗଟା ହେଉଛି ବଡ଼। ତେଣୁ କେଉଁ ଗ୍ରହ ଯୋଗ ଏ ବ୍ୟକ୍ତିକୁ ଏତେ ବାଟ ନେଇ ଆସିଛି, ପ୍ରଥମେ ଦେଖିବା, ସେ ଗ୍ରହକୁ ଆମେ ଖୋଜିବା ଏବଂ ନବବର୍ଷରେ ତାଙ୍କୁ କେତେ ସେ ହେଲ୍ପ କରିଛି। ଦେଖନ୍ତୁ, ତାଙ୍କର ଉଚ୍ଚସ୍ଥ ମଙ୍ଗଳ ଗୋଟିଏ ବହୁତ ଭଲ ପଏଣ୍ଟ ଅଛି, ଯେଉଁଟା 11th ହାଉସରେ ମକର ମଙ୍ଗଳ ଯୋଗ ଅଛି, ଯେଉଁ ଗୋଟାକ ଯୋଗଟା ତାଙ୍କୁ ପ୍ରତି ମୁହୂର୍ତ୍ତରେ ଉପରକୁ ଉଠେଇଛି। ଏବଂ ଜାତକ ଚକ୍ରରେ ଶୁକ୍ର ଉଚ୍ଚସ୍ଥ ଗ୍ରହ, ରବି ଉଚ୍ଚସ୍ଥ ଗ୍ରହ, ଏଇ ଯେଉଁ ଗ୍ରହମାନେ ଅଛନ୍ତି, ଉଚ୍ଚସ୍ଥ ଗ୍ରହମାନେ ଅଛନ୍ତି, ସେମାନେ ହିଁ ବ୍ୟକ୍ତିକୁ ଉପରକୁ ନେଇଥାନ୍ତି। କିନ୍ତୁ ଏଠି ଗୋଟେ କାଳସର୍ପ ଯୋଗ ଅଛି, ଯେଉଁଟାକି ରବି ଏ ରାହୁ କେତୁ ଭିତରେ ସଂଯୋଗ କରୁଛି, ଯେଉଁଥିପାଇଁ ଗୋଟେ ଲୋକ ମାନେ ବହୁତ ଭଲ ସ୍ଥାନରୁ ଆହୁରି ଉଚ୍ଚ ସ୍ଥାନକୁ ଗତି କରିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଧରାଶାୟୀ ଅବସ୍ଥାରେ ରହିଛନ୍ତି କି ନା ଏଇ ଯେଉଁ କାଳସର୍ପ ଯୋଗ ପାଇଁ। ଯଦି କାଳସର୍ପ ଯୋଗଟା ତାଙ୍କୁ ନଥାନ୍ତା, ତାହେଲେ ସେ ଆହୁରି ଉପରକୁ ଯାଆନ୍ତା। ଏବେ ଦେଖିବା 2025 ବର୍ଷରେ ତାଙ୍କ ପାଇଁ କ'ଣ ରହିବ। କେବଳ ତାଙ୍କର ପୂର୍ବ ଇତିହାସକୁ ଯିବାନି, ଆଗାମୀ ଦିନ ପାଇଁ ମଧ୍ୟ କ'ଣ ରହିବ ନା 2025 ବର୍ଷରେ ଧନୁରାଶି ପାଇଁ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଶନି ଅଛନ୍ତି, ଶୁକ୍ର ଅଛନ୍ତି ଏବଂ ବୃହସ୍ପତି ଏଠି ଷଷ୍ଠ ସ୍ଥାନରେ ଅଛନ୍ତି। ଏଠି ଆପଣଙ୍କର ମଙ୍ଗଳ ବର୍ତ୍ତମାନ ତାଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ବୁଧ ଏଠି ତାଙ୍କର ଦ୍ୱାଦଶରେ ଅଛନ୍ତି, ଯାହାକି କୁଣ୍ଡଳୀ ଅନୁସାରେ ତାଙ୍କର ହେଉଛି ନବମ। ତେଣୁ ବର୍ଷଟି ଗୋଟେ ଅତ୍ୟନ୍ତ ଉତ୍ତମ ବର୍ଷ ଭାବେ ପରିଗଣିତ ହେଉଛି ଏ ବର୍ଷଟା, କାହିଁକିନା ବୁଧାଦିତ୍ୟ ଯୋଗ ଏବଂ ତୃତୀୟସ୍ଥ ଶନି ଯୋଗ, ଏଇଗୁଡ଼ାକ ତାଙ୍କୁ ଏତେ ପରିମାଣରେ ଏନର୍ଜେଟିକ୍ କରିବ। ଏବଂ ମାର୍ଚ୍ଚ ମାସ 29 ତାରିଖ ପରେ ଯେତେବେଳେ ଶନି ମୀନ ରାଶିକି ଚଳନ କରିବେ, ସେତେବେଳେ ଧନୁ ରାଶି ପାଇଁ ଚତୁର୍ଥ ଶନି ହେବ ଏବଂ ଲଗ୍ନ ପାଇଁ ଜନ୍ମ ଶନି ହେବ। ତେଣୁ ଏ ବର୍ଷର ସବୁଠାରୁ ଗୌରବମୟ ଯେଉଁଟା ରାଶି ବା ଜୀବନଶୈଳୀ ବା ସମ୍ଭାବନା ବା ଉନ୍ମାଦନା, ଗୋଟେ ଶୁଭକାମନା ବର୍ଷକୁ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ଜାତକକୁ ଆମେ ଗୋଟେ ବହୁତ ଭଲ ମାନେ ମଡେଲ ହରସ୍କୋପ ଭାବେ ନେଇପାରିବା।
ଅର୍ଥାତ୍ 2025 ତାଙ୍କ ପାଇଁ ବହୁତ ଭଲ କଟିବ, ଏଇ ଆଶା କରାଯାଇପାରେ, ଭଲ ଫଳାଫଳ ମଧ୍ୟ ସେ ପାଇପାରନ୍ତି, ହଁ, ସେଭଳି ପରବର୍ତ୍ତୀ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତି ହେଉଛନ୍ତି ମନମୋହନ ସାମଲ।
ନିଶ୍ଚିତ। ବହୁତ ଭଲ ହବ, ନିରୋଗୀ ବି ରହିବେ।
ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟିର ସେ ନେତା।